ସକାଳୁ ସକାଳୁ ଅଘଟଣ, ଥରିଲା ଭାରତର ପଡ଼ୋଶୀ ଦେଶ। ଭୟରେ ଘରୁ ବାହାରି ଆସିଲେ ଲୋକେ। ଭୂମିକମ୍ପରେ ଦୋହଲିଲା ନେପାଳ। ଶନିବାର ସକାଳୁ ସକାଳୁ ନେପାଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରେକର୍ଡ କରାଯାଇଛି। ଭାରତୀୟ ସମୟ ଅନୁସାରେ ଭୋର ପ୍ରାୟ 3ଟା 59 ମିନିଟରେ କମ୍ପନ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଜୁମଲା ଜିଲ୍ଲାର 10 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଥିରେ କୌଣସି ଧନ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ପାହାଡ଼ି ଦେଶ ନେପାଳରେ ଭୂମିକମ୍ପ ହେବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଡିସେମ୍ବର 17 ଏବଂ 19 ତାରିଖରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଡିସେମ୍ବର 19ରେ ନେପାଳର ପାର୍ସେଠାରୁ 16 କିଲୋମିଟର ଦୂରରେ 4.2 ତୀବ୍ରତାର କମ୍ପନ ହୋଇଥିବା ବେଳେ ଡିସେମ୍ବର 17ରେ ମେଲବିସୁନିଠାରୁ 23 କିଲୋମିଟର ଦୂରରେ 4.4 ତୀବ୍ରତାର କମ୍ପନ ହୋଇଥିଲା। ଗତ କିଛି ବର୍ଷ ହେବ ନେପାଳ ଅତ୍ୟନ୍ତ ଭୟଙ୍କର ଭୂମିକମ୍ପର ସାମ୍ନା କରିଆସୁଛି। ନଭେମ୍ବର 2023ରେ ନେପାଳରେ 6.4 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି ଭୂକମ୍ପ ପଶ୍ଚିମ ନେପାଳର ଜାରକୋଟ ଏବଂ ରୁକୁମ ଜିଲ୍ଲାରେ ବ୍ୟାପକ ଧ୍ୱଂସ ଘଟାଇଥିଲା, ଯେଉଁଥିରେ 150ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 150ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ଅନେକ ଲୋକଙ୍କ ଘର ଭାଙ୍ଗି ରୁଜି ଯାଇଥିଲା। ଏହା ପୂର୍ବରୁ ଅକ୍ଟୋବର ମାସରେ ଲଗାତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯେଉଁଥିରେ 6.2 ତୀବ୍ରତାର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସେହିଭଳି 2015ରେ ମଧ୍ୟ ନେପାଳରେ 7.8 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 12,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।